ନମସ୍କାର ପିଲାମାନେ, ମୁଁ ପୁଣି ଥରେ ସୌମ୍ୟ ସ୍ୱାଗତ କରୁଛି ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ। ଗୋଟେ ବଡ଼ ଅପଡ଼େଟ୍ ତୁମମାନଙ୍କ ପାଇଁ ଆସିଛି ଏରି। ବର୍ତ୍ତମାନ ଅବସ୍ଥାରେ ଦେଖିବା ଯଦି, ଗୋଟେ ବଡ଼ ଅପଡ଼େଟ୍ ଆସିଛି ଏରି, ଯେଉଁଟା OPSC ଅଫିସରୁ ଆମେ ସେଇଟା ଦେଖିଥିଲେ, OPSC ଛାଡ଼ିଥିଲା ଯେ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଇ ଯେଉଁ ଚିଠିଟା ପିଲାମାନେ ଦେଖୁଛ ସ୍କ୍ରିନ୍ ଉପରେ, ସେଇଟା ଆମର ଯାଇଥିଲା କେଉଁଠୁ ନା OPSC ଅଫିସରୁ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଖକୁ, ଯେଉଁମାନେ ଏକ୍ଜାମ୍ସ କଣ୍ଡକ୍ଟ କରିବାର ଥିଲା ସେମାନଙ୍କ ପାଖକୁ ଯାଇଥିଲା। ସେ ଚିଠିରେ ଲେଖା ହେଇଛି ସବୁଠାରୁ ବଡ଼ କଥା ପିଲାମାନେ ଦେଖିପାରୁଥିବ, ସବଜେକ୍ଟରେ ଲେଖା ହେଇଛି "Postponement of the written examination for the recruitment to the post of Assistant Section Officer, advertisement number ଏତିକି, ସିଡ୍ୟୁଲ୍ 21/8/2022 ଯେଉଁଟା ହେବାର ଥିଲା, ସେ ବାବଦରେ ଏଇଟା ଚିଠିଟା ଯାଇଥିଲା ପିଲାମାନେ। ହେଲା, ଦେଖିପାରୁଥିବ, ତଳକୁ ଗଲା ପରେ 2 ନମ୍ବରରେ ଲେଖା ହେଇଛି "The dispersal of the examination material schedule 19/8/2022ରେ ଯେଉଁ କୋଶ୍ଚିନ୍ ଯିବାର ଥିଲା ବା ଯେତେ ସବୁ ମ୍ୟାଟେରିଆଲ୍ ଥିଲା ଏକ୍ଜାମିନେସନ୍ ରିଲେଟେଡ୍, ଅନୁଗୁଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ନୟାଗଡ଼, ଜଗତସିଂହପୁର, କଟକ, ଭଦ୍ରକ, ଢେଙ୍କାନାଳ, ମୟୂରଭଞ୍ଜ ହାଜ୍ ପୋଷ୍ଟପୋନ୍। ବୁଝିପାରିଲ କି? ସେଥିପାଇଁ ସେ ମନା କରିଛି କାହାକୁ ନ ପଠାଇବା ପାଇଁ। ଦେନ୍ ଆଉ ଗୋଟେ ଯେଉଁ 3 ନମ୍ବର ପଏଣ୍ଟ ଲେଖା ହେଇଛି, "The commission have also decided to conduct the rescheduled ASO examination on 4/9/2022 Sunday." ମାନେ 4 ତାରିଖ, ଆସନ୍ତା 4 ତାରିଖ ଦିନ, ସେପ୍ଟେମ୍ବର ମାସ 4 ତାରିଖ ଦିନ। ମନେ ରଖୁଛ ପିଲାମାନେ, ସେପ୍ଟେମ୍ବର ମାସ 4 ତାରିଖ ଦିନ, ସେପ୍ଟେମ୍ବର 4 ତାରିଖ ଦିନ ତୁମର ଅପକମିଂ ASO exam ହେବାକୁ ଯାଉଛି। ଏଇଟା ହେଉଛି ବର୍ତ୍ତମାନର ଗୋଟେ ବଡ଼ ଖବର ପିଲାମାନେ, ତମମାନଙ୍କ ପାଇଁ ଗୋଟେ ବର୍ତ୍ତମାନର ବଡ଼ ଖବର। ଦେଖିପାରୁଥିବ ପିଲାମାନେ, "The commission have also decided to conduct rescheduled ASO written examination on 4/9/2022 Sunday tentatively." ମାନେ ସମ୍ଭବତଃ ଯଦି ସବୁ ପାରିପାର୍ଶ୍ୱିକ ପରିସ୍ଥିତି ଭଲ ରହିଲା ପିଲାମାନେ, ବନ୍ୟାର ପରିସ୍ଥିତି ସୁଧୁରି ଯାଇଥିବ, ତାପରେ ବି ସେଇ କଥା ପିଲାମାନେ ଲେଖା ହେଇଛି, "You are requested to confirm 25/8/2022." ଯଦି ସବୁ ପରିସ୍ଥିତି ସୁଧୁରି ଯାଇଛି 25/8/22 ସୁଦ୍ଧା, ମାନେ ଯେଉଁମାନଙ୍କୁ ଏକ୍ଜାମିନର ବଡ଼ି ଥିଲେ, ମାନେ ଜିଲ୍ଲା ସ୍ତରରେ ଯେଉଁମାନେ କଣ୍ଡକ୍ଟ କରିଥାନ୍ତେ, ସେମାନଙ୍କର ଯଦି 25/8 ସୁଦ୍ଧା ଜଣେଇବେ, ଦେନ୍ 4 ତାରିଖ ଦିନ ସମ୍ଭବତଃ 4/9, ସେପ୍ଟେମ୍ବର 4 ତାରିଖ ଦିନ ତୁମମାନଙ୍କର ପରୀକ୍ଷା ହେବାକୁ ଯାଉଛି। "Whether the examination center fixed for 21/8/2022 will remain available on 4/9/2022 or not for the aforesaid purpose." ବୁଝିପାରିଲ କି? ତାହେଲେ ସମ୍ଭବତଃ ଦେଖ, ଯାହା ଆଶା ରଖାହେଉଛି, ମୁଁ ତୁମମାନଙ୍କୁ ଆ ପୂର୍ବରୁ ଲାଇଭ୍ ସେସନ୍ରେ ମଧ୍ୟ କହିଥିଲି, ଲାଇଭ୍ ସେସନ୍ରେ ପିଲାମାନେ ତୁମମାନଙ୍କୁ କହିଥିଲି ଯେ ସମୟ ଲାଗିବ, କିନ୍ତୁ OPSC ସମୟ ନେବାକୁ ଚାହୁଁନି। ଯଦି 25 ତାରିଖ ଦ୍ୱାରା କନଫର୍ମ ହେଇଗଲା ଯେ ଯେଉଁ ଏକ୍ଜାମ୍ ସେଣ୍ଟରରେ ପରୀକ୍ଷା ହେଇଥାନ୍ତା, ସେ ଏକ୍ଜାମ୍ ସେଣ୍ଟର ଗୁଡ଼ାକର ପରିସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥା ପରୀକ୍ଷା ହେବା ପାଇଁ ଉପଯୋଗୀ ନା ନାହିଁ, ସବୁ ଠିକ୍ ହେଇଯାଇଛି, ଦେନ୍ 4 ତାରିଖ ଦିନ ତୁମର ସମ୍ଭବତଃ ପରୀକ୍ଷା ହେବାକୁ ଯାଉଛି। ଏଇଟା ବର୍ତ୍ତମାନର ବଡ଼ ଖବର ପିଲାମାନେ, ବୁଝିପାରିଲ କି? ସେଥିପାଇଁ ତୁମେ ନିଜକୁ ନିଜେ ପ୍ରିପେୟାର କର। ଯେତେ ଯେଉଁଟା ତୁମର ଦୁର୍ବଳ ଜୋନ୍ ଅଛି, ଯେଉଁଟାରେ ତୁମମାନେ ଡରୁଥିଲ, ସେଇଟାକୁ ପ୍ରିପେୟାର ହୁଅ ବର୍ତ୍ତମାନ ପରିସ୍ଥିତିରେ ଏବଂ ଲାଗିପଡ଼, ଜୋରଦାର ଲାଗିପଡ଼। 4 ତାରିଖ ଲକ୍ଷ୍ୟ ରଖି, 21 ତାରିଖ ବଦଳରେ 4 ତାରିଖ ତୁମମାନଙ୍କ ହେଇଗଲା 4 ସେପ୍ଟେମ୍ବର। ମନେ ରଖ, 4 ତାରିଖ, ସେପ୍ଟେମ୍ବର ମାସ 4 ତାରିଖରେ ତୁମର ASO exam ହେବାକୁ ଯାଉଛି ସମ୍ଭବତଃ। ସେଥିପାଇଁ ଜୋରଦାର ଲାଗିପଡ଼। ଯେଉଁମାନେ ପଢ଼ିନଥିଲ ଯିଏ, ସେମାନେ ଯାଅ ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟକୁ ଯାଇକରି ପିଲାମାନେ ତୁମମାନେ ସବୁକିଛି ଚେକ୍ କରିପାରିବ, ସବୁ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଆଉ କିଛି କହିବିନି, ତୁମମାନଙ୍କ ସମୟ ନେବିନି। ସମୟ ବର୍ତ୍ତମାନ ତୁମମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ପିଲାମାନେ। Thank you. ଆଉ ଯେଉଁମାନେ ଏମିତି ସଙ୍ଗେ ସଙ୍ଗେ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ସେମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେସନ୍ ଭଲ ଲାଗିଲା, ଦେନ୍ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ପିଲାମାନେ। ସାଙ୍ଗସାଥିମାନେ ଜାଣିବା ନିହାତି ଦରକାର ASO exam ପାଇଁ। ଏଇଟା ବଡ଼ ଅପଡ଼େଟ୍ ପିଲାମାନେ। Thank you, thank you everyone. Jay Jagannath.